ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କରଚିପରା ଜିପି ଏବଂ କାଚରାପରା 3 ନମ୍ବର ଜିପି ଦୁଇଟି ପଞ୍ଚାୟତର ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଭଦ୍ରାଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରିଛି। ତେବେ ସୂଚନା ଅନୁସାରେ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଭୟ ପଞ୍ଚାୟତର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ନିମନ୍ତେ ଆସିଥିବା ଅର୍ଥ ପ୍ରାୟ 65 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇଛି।
ତତ୍କାଳୀନ ଯିଏ ପିଇଓ ଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ସୁରେନ୍ଦ୍ର ଭତ୍ରା, ସେ ଅଫିସକୁ ଆଉ ଯାଉନାହାନ୍ତି। ଏହି ଖବର ଆମ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଆମ ଦୁଇଟା ଜିପିରେ ଦୁଇଟା ଅଫିସରଙ୍କୁ ଆମେ ତଦନ୍ତ କରିବାକୁ ପଠାଇଲୁ। ଗୁପ୍ତ ଅନୁସନ୍ଧାନରେ ସେମାନେ ନିୟୋଜିତ ହେଲେ। ଅନୁସନ୍ଧାନ ସମୟରେ ଜଣାପଡ଼ିଲା ଯେ ସେ ତୁରୁଡ଼ି ଜିପିରେ ମଧ୍ୟ ସେ କାର୍ଯ୍ୟକର୍ତ୍ତା ଥିଲେ। ତୁରୁଡ଼ିପିରେ କାର୍ଯ୍ୟ କରିବା ସମୟରେ ସେଠୁ ପ୍ରାୟ 65 ଲକ୍ଷ ଟଙ୍କା ଖଣ୍ଡେ ଆତ୍ମସାତ କରି ସେ ଫେରାର ହେଇଯାଇଛନ୍ତି। ତେଣୁ ତାଙ୍କ ନାଁରେ କୁନ୍ଦେଇ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ କାଗଜପତ୍ର ସବୁ ହସ୍ତଗତ କଲୁ, ଅଫିସରୁ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ ଆଣିଲୁ। ସେଇଠୁ ଜଣାପଡ଼ିଲା ଯେ ସମୁଦାୟ ଦୁଇଟା ଜିପିରେ ସେ କାର୍ଯ୍ୟରତ ଥିବାବେଳେ ଆର୍ଥିକ ଅନୁଦାନ, ସରକାରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ବାବଦରେ ପଇସା ପତ୍ର ଅନୁଦାନ ଦେଉଥିଲେ ସରକାରଙ୍କର, Fifth State Financial Commission, 15th Central Finance Commission, ସମୁଦାୟ ଅର୍ଥ ତାଙ୍କ ଟେନ୍ୟୁରରେ ସେ ନିଜର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲା ତାଙ୍କୁ ଟ୍ରାନ୍ସଫର୍ କରିକରି ଅର୍ଥ ଆତ୍ମସାତ କରିଥିଲେ, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନ୍ ବିରୋଧୀ। ତେଣୁ ତାପରେ ଆମେ ତାଙ୍କୁ ଖୋଜାଖୋଜି କରିଥିଲୁ। ସେ ସେତେବେଳୁ ପ୍ରାୟ ଫେରାର ହେଇକି ରହୁଥିଲେ। ଆମେ ଏ ବାବଦରେ ଦୁଇଟି କେସ୍ କରିଛୁ ଆମେ, 27 ନମ୍ବର ଆଉ 28 ନମ୍ବର କେସ୍। ଆମର ପଚରାପଡ଼ା 3 ନମ୍ବର ଜିପିରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆତ୍ମସାତ ହୋଇଥିବା ଆମର ଏତଲା ହେଇଛି। ସେହିପରି ପର୍ଚିପଡ଼ା ଜିପିରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଆତ୍ମସାତ କରିଥିବାର ଆମର ଅଭିଯୋଗ ହେଇଛି।
ତେବେ ଶ୍ରୀ ଭଦ୍ରଙ୍କ ନାଁରେ ପୂର୍ବରୁ କାର୍ଯ୍ୟରତ ଥିବା ତୁରୁଡ଼ି ଗ୍ରାମ ପଞ୍ଚାୟତରେ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗରେ କୁନ୍ଦେଇ ଥାନାରେ ରାଇଘର ବିଡିଓ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଓଡ଼ିଶା ଭିଜିଲାନ୍ସ ଦଳ ଦୀର୍ଘ 2 ମାସ ଧରି ଅନୁସନ୍ଧାନ ଜାରି ରଖିଥିଲେ। ତେବେ ତଦନ୍ତ ବେଳେ ପିଇଓ ବାବୁ ଜଣକ ସରକାରୀ ଅର୍ଥକୁ ନିଜ ବ୍ୟକ୍ତିଗତ ଆକାଉଣ୍ଟରେ ଜମା କରି ଆତ୍ମସାତ କରିଥିବା ଜଣାପଡ଼ିଥିଲା। ଏହାକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ଉକ୍ତ ପିଇଓଙ୍କ ନାଁରେ ଦୁଇଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।